ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦର୍ଶକ ବନ୍ଧୁ, ଆପଣ ଆଗରୁ ଜାଣିଥିବେ, ଗୋଟେ ହିନ୍ଦୀ ଗୋଟେ ଚଳଚ୍ଚିତ୍ର ଥିଲା ପପୁ ପାସ୍ ହୋ ଗୟା। କିନ୍ତୁ ମୁଁ କହିବି, ଯୋଉ ଆଗାମୀ 17 ତାରିଖ ବିଜୁ ବାବୁଙ୍କ ତିରୋଧାନ ଦିବସ, ସେଇଦିନ ପପୁ ଫେଲ ହୋ ଗୟା। ଆପଣ ସେଦିନ ଶୁଣିବେ, ସନ୍ଧ୍ୟାବେଳକୁ ଶୁଣିବେ, ପପୁ ଫେଲ ହୋ ଗୟା। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି? 17 ତାରିଖ ଦିନ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ସେଇ ଶ୍ରାଦ୍ଧ ଦିବସରେ ବିଜୁ ଜନତା ଦଳର ଗୋଟେ ଏଭଳି ପରିବର୍ତ୍ତନ ହବାକୁ ଯାଉଛି। ସେ ପରିବର୍ତ୍ତନଟା କଣ? ବିଜୁ ଲିଗାସି, ନବୀନ ଲିଗାସି। ଦେଖନ୍ତୁ, ନବୀନ ପଟ୍ଟନାୟକ ଯୋଉ ସବୁ କରିଛନ୍ତି, ଯୋଉ ଦାମବାବୁଙ୍କ ପୁଅ ଗତକାଲି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯଦି ଦଳର ଆଜି ଏଭଳି ଦୁର୍ନୀତି, କେବଳ ନବୀନ ପଟ୍ଟନାୟକ ଦାୟୀ। ଏକଥା ସେ ମଧ୍ୟ କହିଛନ୍ତି। ଆହୁରି ତାଙ୍କ ଦଳର ବହୁତ ଲୋକ ମଧ୍ୟ କହୁଛନ୍ତି, ଦଳର ଦୁର୍ଗତି ପାଇଁ ନବୀନ ପଟ୍ଟନାୟକ ଦାୟୀ। ମୁଁ ଏତିକି ଜୋର ଦେଇକରି କହିବି ଯେ ଆଜି ଯଦି ନବୀନ ପଟ୍ଟନାୟକ ଆଜି ଯୋଉ 16,000ରୁ ଅଧିକ ଭୋଟରେ ହାରିଲେ, ତାର କାରଣ ମଧ୍ୟ ସେ ନିଜେ। ଯୋଉ ଆମେ କହୁଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ଯାହା, ଏଇଟା ତ ଠିକ କଥା। କାରଣ ପାଣ୍ଡିଆନ ଯେତେବେଳେ ଗଲେ, ତାଙ୍କର ନିର୍ବାଚନ ପ୍ରଚାରରେ ଗଲେ, ସେ ଜଣେ ଲୋକ, ସିଏ କହିଲେ ଯେ ମୁଁ ସବୁ ଏକୁଟିଆ ସବୁ ମାନେ ହଳ କରିମି, ଧାନ କାଟିମି, କଣ ଏ ଯୋଉ ବିହନ ରୋଇବି, ତଳା ପକେଇବି, ସବୁ ମୁଁ ଏକୁଟିଆ କରିବି, ଧାନ ମଳିକିରି ମୁଁ ଘରକୁ ଆଣିବି। ଯିଏକି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଯିବେ। ଏଇଟା କି ସମ୍ଭବପର? ରାଜନୀତି। ଭି କାର୍ତ୍ତିକେୟନ ପାଣ୍ଡିଆନ ତ ରାଜନୀତି କଣ ଜାଣିନାହାନ୍ତି କି ଜାଣିନଥିଲେ। ସେ ରାଜନୀତି କଣ ଜାଣିଥିଲେ? ସିଏ ଗୋଟେ ଆଇଏଏସ୍ ଅଫିସର। ଆଇଏଏସ୍ ଅଫିସରଙ୍କ କାମ କଣ? ସିଏ ବିଭାଗରେ କଣ କେତେ ଖର୍ଚ୍ଚ ହଉଛି, କୋଉଠି କଣ ହଉଛି, କଣ କରାଯିବ, ତାର ସେଇ ହିସାବରେ ହିସାବ ପତ୍ର କଣ, ସିଏ ମାନେ ଜଣେ ପ୍ରଶାସନିକ ଅଧିକାରୀ, ସିଏ କରିପାରିବେ। ଆଉ ସିଏ ଯଦି ରାଜନୀତିକି ଯିବେ, ତାକେ ସମ୍ଭବ ହେଇପାରିବ? ଯାହାକି ସେଇଟା ହେଲା। ଶେଷରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ 16,000 ଅଧିକ ଭୋଟରେ ହରାଇ ଦେଲେ କିଏ? କାର୍ତ୍ତିକ ପାଣ୍ଡିଆନ। ତଥାପି ନବୀନ ପଟ୍ଟନାୟକ ଯୋଉ ତାଙ୍କର ନବୀନ ନିବାସରେ ଯୋଉ କଥା କହିଲେ ନା ଯେ ପାଣ୍ଡିଆନ ଦଳ ପାଇଁ ବହୁତ କିଛି କରିଛନ୍ତି, ଏମିତି କେତେ କଥା କହିଲେ। ଆଉ ପାଣ୍ଡିଆନ ଦଳ ପାଇଁ କଲେ, ଆପଣ ଏତେ ବର୍ଷ ହେଲା କଣ କରୁଥିଲେ? ଯଦି ପାଣ୍ଡିଆନ କରିପାରିଲା, ସବୁ ଦଳ ପାଇଁ ବହୁତ କିଛି କରିଛି, ତାହେଲେ ଆପଣ ଏତେ ବର୍ଷ ମୁଖ୍ୟମନ୍ତ୍ରୀ କରୁଥିଲେ କଣ? କଣ ସେ ନବୀନ ନିବାସରେ ବସିକିରି ଲାଞ୍ଜ ମାରୁଥିଲେ ନା କଣ? ଏକଥା କହିବା ପୂର୍ବରୁ ଟିକେ ଆପଣ ଗୋଟେ ମାନେ ଆପଣଙ୍କର ମାନେ ହୁଏତ ମୁଁ ଭାବୁଛି କହିବି, ବିବେକ ଟିକେ ହୁଏତ ସେଠି ପ୍ରତିବାଦ କଲାନି। ସବୁ ତ ପାଣ୍ଡିଆନ କରିଥିଲେ ବୋଲି ନିଜେ କହୁଛ, ଆଉ ତାହେଲେ ସେ ତ କରୁଥିଲେ କଣ? ମୁଁ ତାଙ୍କ ଦଳର ଯୋଉ କେଇ ଜଣ ଅଛନ୍ତି, ଯୋଉ ଚାଟୁକାରିତା ମାପକାଠିରେ ଯଦି ମାପିଦେବା, ଚାଟୁକାରିତାରେ ସେ କେତେ ଆଗରେ ଥିବେ କହିହବ ନା। ସେମାନେ ମଧ୍ୟ କହୁଥିଲେ ଯାହା କରୁଛନ୍ତି ପାଣ୍ଡିଆନ କରିଛନ୍ତି। ଏଇ ଯୋଉ ସୁଭାଷ ସିଂ ଥରେ ଗୋଟେ ଗଣମାଧ୍ୟମକୁ କହିଲେ ଯେ ଏମିତି କରୁଛନ୍ତି। ଆରେ ବାବୁ, ତମେ ତ କେବେ ମାନେ ଗୋଟେ ଆଗରୁ ଗୋଟେ କୋଉ ଦଳର ଥିଲା ଆମଦାନୀ ନେତା, ତମେ କେମିତି କହିଲ ଯେ ପାଣ୍ଡିଆନ ସବୁ କରୁଥିଲେ? ଆଉ ତମେ କରୁଥିଲ କଣ ସବୁ? ତା ପଛରେ ମାନେ ଆଗେ ଆଗେ କାହିଁ ଦୌଡୁଥିଲ ନା? ତେଣୁ ସବୁ ଯାହା ଘଟି ଯାଇଛି, ଯଦି ଆଜି ବିଜୁ ଜନତା ଦଳ ଏ ଯୋଉ ଦୁର୍ବିପାକ, କେବଳ ନିଜେ ନବୀନ ପଟ୍ଟନାୟକ, ଆଉ ସେକେଣ୍ଡ ହଉଛନ୍ତି ପାଣ୍ଡିଆନ। ତାପରେ ଆଉ ଜଣେ ମଧ୍ୟ ଆସିଲେ ଯେ କି ସଂତୃପ୍ତ ମିଶ୍ର, ବର୍ତ୍ତମାନ ପୁଣି ଯେ ନୂଆ ବର୍ତ୍ତମାନ ଇଏ କଲେ ନାଇଁ, ତା ଭିତରେ ଆଉ ଜଣେ ଅଛନ୍ତି, ମାନସ ମଙ୍ଗରାଜ ଅଛନ୍ତି। ମାନସ ମଙ୍ଗରାଜ ତାଙ୍କ ମୁଁ ଜୋର ଦେଇକି କହେ, ମାନସ ମଙ୍ଗରାଜ ଏବେ କୌଣସି ଗୋଟେ ଯଦି ପଞ୍ଚାୟତ ନିର୍ବାଚନ ସେ ଜିତିଯିବେ, ତାହେଲେ ଜାଣିବି ସେ ପ୍ରକୃତରେ ରାଜନୀତି କରୁଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ଗୋଟେ ମାନେ ଯୋଉ ଟ୍ରଷ୍ଟ କଣ ଗୋଟେ ଟ୍ରଷ୍ଟ ଅଛି, ତା ଦେହରେ ପୁଣି ଦେଇଛନ୍ତି, ଏମଡି କରିଛନ୍ତି କୋଉଠି ଓଡ଼ିଶାରେ। ଗୋଟେ ଟ୍ରଷ୍ଟ ଦିଲ୍ଲୀରେ, ଗୋଟେ ଟ୍ରଷ୍ଟ ଓଡ଼ିଶାରେ।
ଆଉ ଶୁଣା ହଉଛି କଣ ଯେ ଯୋଉ ସସ୍ମିତ ପାତ୍ର ଯୋଉ ସଂସଦୀୟ ନେତା ପଦରୁ ଇସ୍ତଫା ଦେଲେ, ସେଇ ଜାଗାରେ କିଏ ବସିବେ? ମାନସ ମଙ୍ଗରାଜ। ବିଭିନ୍ନ ଗଣମାଧ୍ୟମରେ ବି ଚର୍ଚ୍ଚା ହଉଛି ଯେ ମାନସ ମଙ୍ଗରାଜ କେବଳ ସେ ଜଣେ ସଂଗଠକ, ଆଉ ତାଙ୍କର ଦଳର ଯୋଉ ବିଗତରେ ଦଳ ଥିଲା, ତାଙ୍କର ଯୋଉ ନ୍ୟୁଜ ଚ୍ୟାନେଲ ସକାଳ ଆଉ ନନ୍ଦିଘୋଷ, ସକାଳ ଖବରକାଗଜ ଆଉ ନନ୍ଦିଘୋଷକୁ ସେ କାଳେ ସବୁ ମାନେ ଅତି ସୁଚାରୁ ରୂପେ ମିଡିଆ କେମିତି କଣ କଭର କରିବେ, କଣ କରିବେ, ସେ ସବୁ ଦାୟିତ୍ୱ ନେଇଥିଲେ। କିନ୍ତୁ ସେ ସଠିକ ଭାବେ ତାକୁ ଇଏ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଯୋଉ ସବୁ ମାନେ ଘଟି ଯାଇଛି ଆଉ ପୁଣି ବର୍ତ୍ତମାନ ଘଟିବାକୁ ଯାଉଛି କି ନବୀନ ପଟ୍ଟନାୟକ ଯିବେ ତ ଆମର ଯୋଉ ଆଜି ଯାଇଥିବେ ବୋଧେ, ତାଙ୍କ ଭାଇଙ୍କର ଯୋଉ ପ୍ରେମ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଣ ଅଛି, ସର୍ଜରୀ ହେଇଛି, ଯାଇଛନ୍ତି ଦେଖିବା ପାଇଁ ବୋଲି। ଆଉ ସେଠି କଣ ଯୋଉ ଆମର ଇଏ ସଂସଦ ମାନେ ଯୋଉ ରାଜ୍ୟସଭା ସାଂସଦ ଅଛନ୍ତି, ସେମାନଙ୍କୁ ଭେଟିବେ। ଦିଲ୍ଲୀ ଯାଇକିରି କାହିଁକି ଭେଟିବ? ତାଙ୍କୁ ଡାକିଲେ ନା ଭୁବନେଶ୍ୱର ଭେଟିଥାନ୍ତ। ତେଣୁକରି ଏହା ଭିତରେ କଣ ଅଛି ମୁଁ କିଛି କହିବାକୁ ମାନେ ଆଉ ଆଗକୁ ଯିବା ପାଇଁ ଚାହୁଁନି। କେବଳ ଏତିକି ଚାହୁଁଛି, ସଂତୃପ୍ତ ମିଶ୍ର ରାଜ୍ୟସଭାକୁ ଗଲେ ଆଉ ସେ ଏଭଳି ଗୋଟେ ମାନେ ପ୍ଲାନ୍ ତିଆରି କଲେ, ଶେଷରେ ସସ୍ମିତ ବାବୁ ତାଙ୍କ ପଦରୁ ଇସ୍ତଫା ଦେଲେ। ଆଉ ବର୍ତ୍ତମାନ ସେ ଜାଗାରେ ଆଉ ଜଣେ କିଏ ବସିବେ। ଆଉ ଗୋଟେ କଥା ସସ୍ପେନ୍ସ, ଆମ ଯୋଉ ନିଶିକାନ୍ତ ଦୁବେ ଯୋଉ କଥା କହିଲେ, ବିଜୁ ବାବୁଙ୍କର କଥା କହିଲେ, ବିଜୁ ବାବୁଙ୍କ କଥା ପରେ ସିଏ ଗୋଟେ ପ୍ରତିକ୍ରିୟା କରିକି ସେଠି ଯୋଉ IT ର କମିଟିରୁ ସିଏ ଇସ୍ତଫା ଦେଇଦେଲେ। କିଏ? ଆମର ସସ୍ମିତ ପାତ୍ର। ସିଏ ସେଇଠି ରାଗ ହେଇଗଲା। ପାଣ୍ଡିଆନ କହିଲେ, ଆରେ ବାବୁ, କଣ ଏଇ ଆମର ପ୍ରସନ୍ନ ପାଟଶାଣୀ, ସିଏ ଯେତେବେଳେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି କହିଥିଲେ, ତାଙ୍କୁ ଗାଳି କରିଥିଲେ କିଏ? ପାଣ୍ଡିଆନ ଗାଳି କରିଥିଲେ। ଇଏ ଯେତେବେଳେ ବିଜୁ ବାବୁଙ୍କ କଥାକୁ ନେଇକି ଯେତେବେଳେ ତାଙ୍କର IT କମିଟିରୁ ଯେତେବେଳେ ଇସ୍ତଫା ଦେଇଛନ୍ତି, ସଂସଦୀୟ IT କମିଟିରୁ ଇସ୍ତଫା ଦେଇଛନ୍ତି, ତେଣୁକରି ସିଏ ଆଉ ଗୋଟେ ବଡ ତାଙ୍କୁ ଇଏ ହେଲା, କାହିଁକି ଇଏ ବାବୁ ବିଜୁ ବାବୁଙ୍କୁ ଏତେ ଭଲ ପାଉଛନ୍ତି? ତେଣୁ ବିଜୁ ବାବୁଙ୍କ ନାଁ ଲୁଚି ଯାଉ। ଆଉ ନାଁ ବି ଲୁଚେଇ ଦେଇଥିଲେ। ଯୋଉ 24 ନିର୍ବାଚନ ପୂର୍ବରୁ କୌଣସି ପୋଷ୍ଟରରେ ବିଜୁ ବାବୁଙ୍କ ଫଟୋ ବି ନଥିଲା, କେବଳ ପାଣ୍ଡିଆନ ଆଉ ନବୀନ। ତାଙ୍କ ଦଳର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ଟିକେ ଟିକେ ବି ତାଙ୍କର ଗୋଟେ ଇଏ ହେଲାନି, ଯୋଉ ମାନେ ବିବେକ ବି ଇଏ ଗଲାନି ଯେ ସେ ବିଜୁ ବାବୁଙ୍କ ଫଟୋ କାହିଁକି ଇଏ ବାଦ ଦିଆଯାଉଛି। ସେଇଥିପାଇଁ ସିଏ ବିଜୁ ବାବୁଙ୍କୁ ଯୋଉ କଥା କହିଲେ ନିଶିକାନ୍ତ ଦୁବେ, ତାକୁ ପ୍ରତିକ୍ରିୟା କରିକି ଯୋଉ କିଏ ଆମର ସସ୍ମିତ ପାତ୍ର ଯୋଉ ଇସ୍ତଫା ଦେଲେ, ସିଏ ଏ କଥା କହିଲେ, ସିଏ ଭଲରେ ଭଲ, ଇଏ କାହିଁକି ବିଜୁ ବାବୁଙ୍କୁ ଏତେ ଭଲ ପାଉଛନ୍ତି? ବିଜୁ ବାବୁ କାରଣ ବିଜୁ ବାବୁଙ୍କ ପରିବାର ଥିଲେ କିଏ? ଦିଲୀପ ରାୟ, ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଏ ସିଂଦେବ, ଆମର ପ୍ରସନ୍ନାଚାର୍ଯ୍ୟ ଆଉ ପ୍ରଫୁଲ୍ଲ ଘଡ଼େଇ, ଏ ସବୁ ଥିଲେ ବିଜୁ, ନଳିନୀ ମହାନ୍ତି, ଏ ସବୁ ଥିଲେ ବିଜୁଙ୍କ ପରିବାର। ତେଣୁକରି ସିଏ ଚାହୁଁ ଯେତେବେଳେ ତାଙ୍କୁ ସବୁ ଗୋଟି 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 ନବୀନ ପଟ୍ଟନାୟକ ମାନେ ଇଏ କରିଛି, ଯୋଉ ବିଶ୍ୱାସଘାତକତା ତାଙ୍କ ପ୍ରତି କରିଛି, ତେଣୁ ସିଏ କହିବା ତାଙ୍କ ନାଁ କାହିଁକି ଆଉ ରହିବ, ବିଜୁ ବାବୁଙ୍କ ନାଁ ଯୋଉ ଗୟା ଗୟା। ସେଇଥିପାଇଁ ତାଙ୍କୁ ଇଏ ମାନେ ଇଏରୁ ହଟେଇ ଦିଆଗଲା, କଣ ସଂସଦୀୟ ଦଳ ନେତା ପଦରୁ ହଟେଇ ଦିଆଗଲା। ସେଇଥିପାଇଁ ଆଗାମୀ 17 ତାରିଖରେ ଯୋଉ ବିଜୁ ବାବୁଙ୍କ ଯୋଉ ଶ୍ରାଦ୍ଧ ଦିବସ, ସେଇଦିନ ବିଜୁ ଲିଗାସି ନବୀନ ଲିଗାସି ଭିତରେ ଗୋଟେ ଶୀତଳ ଯୁଦ୍ଧ, ଯୋଉଟା କି ଏଭଳି ଗୋଟେ ଉଗ୍ର ରୂପ ନେବ, ଯୋଉଟା କି ରୁଷିଆ ଆଉ ୟୁକ୍ରେନ ଭିତରେ ଯୋଉ ଭଳିଆ ଯୁଦ୍ଧ ହଉନି, ସେମିତି ଗୋଟେ ଘଟିପାରେ। ଆଉ ଆମର ସସ୍ମିତ ବାବୁ ସେ ତ ଇସ୍ତଫା ଦେଇଦେଲେ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ନୀରବ, ସେ କିଛି ଆଉ ୟା ଉପରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। କାହିଁକି ଦେଲେ, କଣ କଲେ, ଏ ବାବଦରେ ମଧ୍ୟ ପଚରା ପରେ ବି ସେ ବି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କିନ୍ତୁ ଜାଣିବା ଦରକାର, ସସ୍ମିତ ପାତ୍ରଙ୍କ ଭଳି ଜଣେ ନେତା ହୁଏତ ବିଜେଡିରେ ଆଉ ତିଆରି ହେଇପାରିବେ ନାହିଁ। ଯୋଉଟାକି ନବୀନ ଲିଗାସିରେ ଯୋଉମାନେ ଅଛନ୍ତି, ସେମାନେ ସାତ ଜନ୍ମରେ ବି ସେଭଳି ତାଙ୍କ ଭଳି ନେତା ହେଇପାରିବେ ନାହିଁ। କାରଣ ଭଲ କି ଜାଣନ୍ତୁ, ଚାଟୁକାରିତା ମାପକାଠିରେ ଯଦି ମାପିବା, ଚାଟୁକାରିତାରେ ସସ୍ମିତ ପାତ୍ର ତ ମାନେ ସେ ବହୁତ ଦୂରରେ।
ବହୁତ ଦୂର, ହଜାର ହଜାର କିଲୋମିଟର ଦୂରରେ। କିନ୍ତୁ ଅତି ମାନେ ଯାହା କହନ୍ତି ଫୁଟେ କି 2 ଫୁଟ ଦୂର ଭିତରେ ଅଛନ୍ତି କିଏ ଚାଟୁକାରିତା କରିବା ପାଇଁ? ଭି କାର୍ତ୍ତିକେୟନ ପାଣ୍ଡିଆନ, ସଂତୃପ୍ତ ମିଶ୍ର, ମାନସ ମଙ୍ଗରାଜ, ଆମର ସୁଲତା ଦେବ, ଆଉ ଆମର ସେ ପୁରୀ ସାଂସଦ ସେ ଖୁଣ୍ଟିଆ, ଏମିତି ସବୁ ଯୋଉ ଅଛନ୍ତି, ଏମାନେ ଚାଟୁକାରିତା ଟିକେ ଟିକେ ଧରନ୍ତି। ଆଉ ବେଶୀ ଚାଟୁକାରିତା କରନ୍ତି କିଏ? ସଂତୃପ୍ତ ବାବୁ ଆଉ ତା ସହିତ ମାନସ ବାବୁ। ତେଣୁ ଦର୍ଶକ ବନ୍ଧୁ, ଏ ଯୋଉ ଚାଟୁକାରିତା ଆଗରେ ଯଦି କିଏ ହୁଏତ ଏ ବାବଦରେ ବିତର୍କ ହୁଏ, ନିଶ୍ଚୟ ମାନସ ମଙ୍ଗରାଜ ଆଗକୁ ଆସିବେ। ଆଉ ମାନସ ମଙ୍ଗରାଜ ରହିବେ ଏକରେ ଆଉ ସଂତୃପ୍ତ ରହିବେ ଦୁଇରେ। ତେଣୁ ଯୋଉ ବିଜୁ ପଟ୍ଟନାୟକଙ୍କର ଯୋଉ ଶ୍ରାଦ୍ଧ ଦିବସ, ସେଇଦିନ ମୁଁ ଏତିକି ଖାଲି କହିବି, ମୁଁ ଆପଣ ଆରମ୍ଭରୁ କହିଛି, ପପୁ ଫେଲ ହୋ ଗୟା। ସେଇଦିନ ପପୁ ଫେଲ ହେଇଯିବେ। ଆଉ ଖୁବ ଶୀଘ୍ର ମହାରାଷ୍ଟ୍ର ଭଳି ଯୋଉ ଏକନାଥ ସିନ୍ଧେ, ଉଦ୍ଧବ ଠାକରେ, ଚିହ୍ନଟା କାହା ପଟକୁ ଗଲା? ଏକନାଥ ସିନ୍ଧେ ନେଲେ। ସେଇଭଳି ଖୁବ ଶୀଘ୍ର ହବାକୁ ଯାଉଛି ଏକ ଶୀତଳ ଯୁଦ୍ଧ, ଯୋଉଟା କି ଶଙ୍ଖ ଚିହ୍ନ କାହା ପକ୍ଷରେ ରହିବ, ସେଇଟା ନ୍ୟାୟାଳୟ କହିବ। ଦର୍ଶକ ବନ୍ଧୁ, ଆଜି ଆପଣ ମୋର ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଗୁଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। କିନ୍ତୁ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଯୋଉ ଏଇଟା କଲେ, ସେଇ ଖାଲରେ ସେ ନିଜେ ପଡୁଛନ୍ତି। ଆଉ ତାଙ୍କୁ ନବୀନ ପଟ୍ଟନାୟକଙ୍କ ଶେଷ ସମୟ ହୁଏତ ନା ପାଖରେ ଥିବେ ପାଣ୍ଡିଆନ, ନା ପାଖରେ ଥିବେ ସଂତୃପ୍ତ, ନା ପାଖରେ ଥିବେ ମାନସ। ଶେଷରେ ଚିତ୍କାର କରିବେ, ପାଣି ଦେବା ପାଇଁ ଚିତ୍କାର କରିବେ ନବୀନ ପଟ୍ଟନାୟକ। ଏଇଟା ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଆଉ ଏଇ ଯୋଉ ତିନି ଜଣ ରହୁଛନ୍ତି, ଏମାନେ ଚାଟୁକାରିତା କରିବେ ଏତେ ଧୁରନ୍ଧର, ଶେଷରେ ଗୋଟେ ଦଳଟାକୁ ତ ବୁଡେଇ ଦେଲ। ଆଉ ତାଙ୍କ ପଛରେ ଯୋଉ କେଇ ଜଣ ଯୋଉ ହାରିଥିବା ନେତା କେଇ ଜଣ ବୁଲୁଛନ୍ତି ନା, ସିଏ ମଧ୍ୟ ତାଙ୍କ ନାଁ ଲୁଚିଯିବ ଆଉ ବିଜୁ ଜନତା ଦଳକୁ। ତେଣୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ସଜାଡ଼ିବାକୁ ହେଲେ କଣ ରହିବ, ଆପଣମାନଙ୍କର କମେଣ୍ଟ ବକ୍ସ ନିଶ୍ଚୟ ମତାମତ ଦେବେ। ଆଉ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଜିର ଏଡିଟୋରିଆଲକୁ ଏଇଠି ରଖିବି। ନମସ୍କାର।